ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କ ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳରେ ଦୁଇଟି ଜଙ୍ଗଲୀ ଦନ୍ତା ହାତୀ ବୁଲୁଛନ୍ତି। ଆପଣମାନେ ରାତ୍ର ସମୟରେ ଘରୁ ବାହାରକୁ ବାହାରିଲା ବେଳେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରି ଘରୁ ବାହାରକୁ ବାହାରନ୍ତୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଗୋଟିଏ ହାତୀ ପଲରୁ ଅଲଗା ହୋଇଯିବା ଫଳରେ ବିଭିନ୍ନ ଜଙ୍ଗଲରେ ବୁଲୁଥିବା ଦେଖିବାକୁ ମିଳିଛି। ଏବେ ଦୁଇଟି ଦନ୍ତା ହାତୀ ମା ଉଗ୍ରତାରା ମନ୍ଦିର ନିକଟସ୍ଥ ରାସ୍ତାରେ ଘୁରି ବୁଲୁଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ଟାଙ୍ଗୀ ବନ ବିଭାଗ ନାକେଦମ ହେଲାଣି। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଇବା ସହ ହାତୀର ଗତିପଥ ଉପରେ ନଜର ରଖିଛନ୍ତି ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ର ପଣ୍ଡା। ଦୁଇଟି ଟିମ୍ ଗଠନ କରି ହାତୀ ଘଉଡ଼ାଇବା ସାଙ୍ଗକୁ ଲୋକଙ୍କ ଧନଜୀବନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାସ୍ତାରେ ଲୋକଙ୍କ ଚଳପ୍ରଚଳ ଏବଂ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି। ଲୋକଙ୍କୁ ସାବଧାନ କରାଉଛନ୍ତି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଗୋଠପିଠା ହୋଇଯିବାରୁ ଏହିପରି ଅବସ୍ଥା ଦେଖାଦେଇଥିବା ଟାଙ୍ଗୀ ବନ ବିଭାଗର ରେଞ୍ଜର କହିଛନ୍ତି। ଗୋଠପିଠା ହୋଇଯିବାରୁ ଏପରି ଅବସ୍ଥା ଦେଖିବାକୁ ମିଳିଥିବା ଟାଙ୍ଗୀ ବନ ବିଭାଗ ରେଞ୍ଜର କହିଛନ୍ତି। ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।